ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ତେବେ ସବୁଦିନ ଭରି ଆଜି ମଧ୍ୟ ଆମ ସହିତ ଅତିଥି ଆସି ପହଞ୍ଚି ସାରିଛନ୍ତି। ତାଙ୍କ ସହିତ ଆଗକୁ କଥା ହେବା ଏବଂ ତା ସହିତ ରହିଛି କିଛି ଭଲ ଖବର ରହିଛି, ଇତିହାସର ବି ଆଇନା ରହିଛି। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ ଗୌରୀଶଙ୍କର ଦାସ, ଯାହାଙ୍କୁ ଗ୍ଲାମରସ୍ ଡ୍ୟାନ୍ସର ହିସାବରେ ଆପଣ ସମସ୍ତେ ଜାଣିଛନ୍ତି। ଅନେକ ଜାଗାରେ, ଦେଶରେ କୁହନ୍ତୁ ବିଦେଶରେ କୁହନ୍ତୁ, ସେ ଆମ ପାଇଁ ଗୌରବ ଆଣିଛନ୍ତି। ତାଙ୍କର ଓଡ଼ିଶୀ ନୃତ୍ୟର ଶୈଳୀ ଏବଂ ତାଙ୍କର ଶିକ୍ଷା ଦେବାର ଯେଉଁ ପ୍ରଣାଳୀ ରହିଛି ଅନେକଙ୍କୁ ଅନୁପ୍ରାଣିତ କରିଛି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମରେ, କଥା ହେବା ତାଙ୍କ ସହିତ। ନମସ୍କାର, ସ୍ୱାଗତ ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ।
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା, କିଛି ବି କଥା ହେବା ଆଗରୁ ପ୍ରଥମେ ଆପଣଙ୍କୁ ଗୋଟେ ଅନୁରୋଧ ରହିବ ଯେ ଆପଣ ଖୁବ୍ ଈଶ୍ୱର ବିଶ୍ୱାସୀ, ଜୀବନର ପ୍ରତିଟି କ୍ଷେତ୍ରରେ ଆପଣ ସ୍ପିରିଚୁଆଲ ମୋଡକୁ ଧରି ରଖିଛନ୍ତି। ତ ପ୍ରଥମେ ଆପଣଙ୍କର ଦ୍ୱିପଦ ଭଜନ ଶୁଣିଦେବା, ତାପରେ ଆମ କାର୍ଯ୍ୟକ୍ରମକୁ ଆଗକୁ ନେବା।
ନିହାତି ଭାବରେ, ନିଶ୍ଚିତ ଭାବରେ। ମୁଁ ଯେତେ ଦର୍ଶକ ଦେଖୁଛନ୍ତି ସମସ୍ତଙ୍କୁ ଜୟ ଜଗନ୍ନାଥ କହିବି। ଆଉ ମୁଁ ବହୁତ ଈଶ୍ୱର ବିଶ୍ୱାସୀ, କିନ୍ତୁ ଗୀତରୁ ମୁଁ ଧୀରେ ଧୀରେ ନୃତ୍ୟକୁ କନଭର୍ଟ ହେଇଗଲି, କିନ୍ତୁ ତଥାପି ଗୀତଟା ପାଖରେ ଅଛି। ଚେଷ୍ଟା କରିବି ଭଲ ଗାଇବା ପାଇଁ। ଦେବକୀକୁ ଭୁଲି ଗଲୁ ଯଶୋଦା କୋଳେ, ମାୟାରେ କରିଲୁ ବାୟା ଗୋପ ଗୋପାଳେ। କାହା ଫୁଲ ଫୁଟେ ଯାଇ କା ବଗିଚାରେ, ବିଚିତ୍ର ଏ ଲୀଳା ତୋର ଏହି ସଂସାରେ। କରୁ କରାଇ ଥାଇଲୋ ତୁହି, ତୋ ବିନୁ ଅନ୍ୟ ଗତି ଯେ ନାହିଁ। ଲୀଳାମୟୀ ଲୀଳା ତୋର ବୁଝେ କିଏ, ରଖୁ ଯଦି ତୁ ତାକୁ ମାରେ କିଏ, ମାରୁ ଯଦି ତୁ ତାକୁ ରଖେ କିଏ। ମାଗୋ ମାଗୋ, ତୋହ ଠାରୁ ବଳବନ୍ତ ନାହିଁ କିଏ, ରଖୁ ଯଦି ତୁ ତାକୁ ମାରେ କିଏ।
ବହୁତ ସୁନ୍ଦର। କିନ୍ତୁ ଶ୍ରୁତି, ଆମେ ଯାହା ଜାଣିଛୁ କି ଆପଣ ଛୋଟବେଳୁ ଗୀତ ହିଁ ଗାଉଥିଲେ, ଡ୍ୟାନ୍ସ ପ୍ରତି ଯଦିଓ ଏତେଟା ଆପଣଙ୍କ ଦୁର୍ବଳତା ନଥିଲା, କିନ୍ତୁ ଏମିତି ଗୋଟେ ମୋମେଣ୍ଟ ଆସିଲା ଆପଣଙ୍କୁ କୁହାଗଲା କି ଷ୍ଟେଜରେ ଡ୍ୟାନ୍ସ କରିବା ପାଇଁ, ଆଉ ସେଇଠୁ ଆପଣଙ୍କର ଆଜି ପର୍ଯ୍ୟନ୍ତ ଏ ଯାତ୍ରାଟି ଆରମ୍ଭ ହେଇଛି। କେମିତି ଥିଲା ସେ ଜର୍ଣ୍ଣି?
ଆକ୍ଚୁଆଲି କହିବାକୁ ଗଲେ ଛୋଟବେଳେ ମୁଁ ଗୀତ ଷ୍ଟୁଡେଣ୍ଟ, ଗୀତ ଟିକେ ଗାଏ। କିନ୍ତୁ ପିଲାଙ୍କର ଯେତେବେଳେ ଅଭାବ ହୁଏ କୌଣସି ଗୋଟେ ଗ୍ରୁପ ଗୀତ ପିଲାଙ୍କୁ ବାଜାର ଯେଉଁମାନେ ନୂଆ ସେମାନଙ୍କୁ ମିଶେଇ ଦିଅନ୍ତି, ଏଣ୍ଟ୍ରି କରିଦିଅନ୍ତି।
ସେମାନଙ୍କୁ
ମୋତେ ବି ସେମିତି ପୁରେଇ ଦେଇଥିଲେ। କିନ୍ତୁ ଯେତେବେଳେ ଅଡ଼ିଏନ୍ସ ଗୁରୁଜୀ ଦେଖିଲେ, ପଦ୍ମବିଭୂଷଣ ଗୁରୁ କେଳୁଚରଣ ମହାପାତ୍ର ବି ଥିଲେ, ସେ କହିଲା ଏଇ ପିଲାଟି ପତଳା ହେଇକି ଯେଉଁ ଗୋରା ହେଇକି ପିଲାଟି ନାଚୁଛି ସିଏ ବଢ଼ିଆ ନାଚୁଛି। କିନ୍ତୁ ଅର୍ଗାନାଇଜ କଲେ ନା ନା ନା, ସେ ନାଚ ପିଲା ନୁହଁ, ସେ ଗୀତ ହିଁ ପିଲା। ତାପରେ ଧୀରେ ଧୀରେ ସମସ୍ତେ କନଭିନ୍ସ କଲେ ବାବାଙ୍କୁ, ନା ନାଇଁ। ତାପରେ ଗୁରୁଜୀ ବି କହିଲେ ଯେ ନାଚ ପାଇଁ ବୋଧ ହୁଏ ଏହାର ଜନ୍ମ ହେଇଛି, ତେଣୁ ଆମର ଉତ୍ତରଦାୟଦ ହିସାବରେ ଏଇ ପିଲାଟି ବୋଧେ ଭଗବାନ ତାକୁ ପଠେଇଛନ୍ତି। ତେଣୁ ଧୀରେ ଧୀରେ ସେଇଥିରୁ କନଭର୍ଟ।
ଆରମ୍ଭରୁ ଆପଣଙ୍କ ଜର୍ଣ୍ଣି ଯଦି ଦେଖିବା, ଭାରି ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ଥିଲେ ଆପଣ, ବହୁତ ଭଲ ପାଠ ପଢ଼ନ୍ତି, ଗୋଟେ ଅବିଡିଏଣ୍ଟ ଷ୍ଟୁଡେଣ୍ଟ ଯିଏ ପ୍ରତ୍ୟେକ ଶିକ୍ଷକଙ୍କର କଥା ମାନନ୍ତି, ଭାରି ପ୍ରିୟ ମଧ୍ୟ। ସେ ଭିତରେ କଳାରେ, ଗୀତରେ ହେଉ କି ନାଚରେ ହେଉ ସମୟ ଦେବା ଏବଂ ଏତେ ପର୍ଯ୍ୟନ୍ତ ଆସି ପହଞ୍ଚିବା, ସଫଳ ହେବା, ଏହା ପଛରେ କଣ୍ଟିନ୍ୟୁଅସ୍ କାହାର ସପୋର୍ଟ ରହିଥିଲା ଆପଣଙ୍କ ପାଇଁ?
ସପୋର୍ଟ କହିବାକୁ ଗଲେ ବେଶୀ ସପୋର୍ଟ ମୋ ମାଆଙ୍କର। କାରଣ ମା ରୋଷେଇ ଘରେ ରୋଷେଇ କରନ୍ତି, ଗୀତ ଗାଆନ୍ତି। ତାଙ୍କ ପଛେ ପଛେ ଧୀରେ ଧୀରେ ମୁଁ ଗୀତ ଆରମ୍ଭ କଲି। ଯେତେବେଳେ ସମସ୍ତେ ଆପ୍ରିସିଏସନ୍ କଲେ, ଧୀରେ ଧୀରେ ବାପା ମାନେ ଆଗକୁ ନେଲେ, କିନ୍ତୁ ମାଆଙ୍କର ବହୁତ ସପୋର୍ଟ।
କିନ୍ତୁ ଆପଣ କହୁଥିଲେ କି ଆପଣ ପ୍ରଥମରୁ ଗୀତ ଗାଉଥିଲେ, ତାପରେ ପରେ ଆପଣଙ୍କର ଡ୍ୟାନ୍ସ ପ୍ରତି ଆପଣଙ୍କ ସେ ଦୁର୍ବଳତା ଆସିଲା, ଆପଣ ଆଗକୁ ଆସିଲେ। କିନ୍ତୁ ବିଧିବଦ୍ଧ ଭାବେ ଆପଣ କେବେଠାରୁ ପୁଣି ଆଉଥରେ ଡ୍ୟାନ୍ସ ଶିକ୍ଷା ଆରମ୍ଭ କଲେ? ଯଦିଓ ଆପଣ ଜଣେ ଭଲ କଣ୍ଠଶିଳ୍ପୀ ଥିଲେ ବା ବହୁତ ଭଲ ଗୀତ ଗାଉଥିଲେ, କିନ୍ତୁ ଯଦି ସଙ୍ଗୀତ ସହିତ ଗୋଟେ ନୃତ୍ୟକୁ ଆପଣ କେମିତି କ'ଣ ତାଳମେଳ ଦେଇକି ଚାଲୁଥିଲେ?
ଆକ୍ଚୁଆଲି ସେଇଟା ମୋ ପାଇଁ ପ୍ଲସ୍ ପଏଣ୍ଟ। ଯେହେତୁ ମୋ ପାଖରେ ସଙ୍ଗୀତ ଜ୍ଞାନ କିଛି ଥିଲା, ତ ସେଇଟା ମୋତେ ନାଚ କରିବା ପାଇଁ ବହୁତ ସାହାଯ୍ୟ କଲା। ତାପରେ କହିବାକୁ ଗଲେ ମୁଁ ବି ଏତେ ଭଲ ଷ୍ଟୁଡେଣ୍ଟ ଥିଲା ପରେ ବି ମୁଁ ଓଡ଼ିଆ ସାହିତ୍ୟଟାକୁ ବାଛିଲି, ଯାହାଫଳରେ ସାହିତ୍ୟ, ସଙ୍ଗୀତ, ନୃତ୍ୟ ତିନିଟା ଯାକ ମୋତେ ଅଧିକା ପରିଶ୍ରମ କରିବାକୁ ପଡ଼ିଲାନି। ତ ସେଇଥିପାଇଁ ମୁଁ ଗୀତଟା ମୋତେ ବହୁତ ସାହାଯ୍ୟ କଲା ନାଚ ଶିଖିବା ପାଇଁ।
ଆମେ ଯଦି କହିବା ଆପଣଙ୍କ ଜର୍ଣ୍ଣିର କଥା, 30ରୁ ଅଧିକ ଦେଶ ଆପଣ ବୁଲିଛନ୍ତି, ବାହାରେ ମଧ୍ୟ ୟୁଏସ୍ରେ ମଧ୍ୟ ଆପଣ ଅନେକ ଦିନ ଧରିକି ଥିଲେ, ସେଠାରେ ପିଲାମାନଙ୍କୁ ଶିଖେଇବା କେମିତି ଦେଖିଛନ୍ତି? ଆମର ଯେଉଁ ଓଡ଼ିଶୀ ନୃତ୍ୟ ଅଛି, ଯାହା ବିଶ୍ୱବିଦିତ ନିଶ୍ଚିତ ଭାବରେ, ସେଠି କେମିତି ଆପଣଙ୍କ ଶିଷ୍ୟମାନଙ୍କର ଗ୍ରହଣୀୟତା ରହିଥାଏ, ଆପଣଙ୍କଠୁ ଶିଖିବା ପାଇଁ ସେମାନଙ୍କ ଭିତରେ କେତେ ଆଗ୍ରହ ରହିଥାଏ, ସେସବୁ ସମ୍ପର୍କରେ ଟିକେ କଥା।
ଆଚ୍ଛା, ବହୁତ ସୁନ୍ଦର କ୍ୱେଶ୍ଚିନ୍ଟେ, କାରଣ ମୁଁ ଯେତିକି ଫିଲ୍ କରିଛି, ଆମ ଲୋକମାନଙ୍କ ଅପେକ୍ଷା ସେମାନେ ବହୁତ ମାଇନ୍ୟୁଟଲି ଜିନିଷଟାକୁ ଦେଖନ୍ତି। ଏଇ ଜାଗାଟା କାହିଁ ଆପଣ ଏମିତି କଲେ, ସେଇ ଜାଗାଟା କାହିଁ ସେମିତି କଲେ, ତାଙ୍କର କ୍ୱେଶ୍ଚିନ୍ ବହୁତ ଥାଏ। ଆମର ଲୋକ କ'ଣ, ଅଡ଼ିଏନ୍ସ ଦେଖିଲେ, ଦେଖିକି ବାହା ବାହା କରି ପଳେଇ ଆସିଲେ, କିନ୍ତୁ ସେମାନେ ପୁରା ସଠିକ୍ ଜିନିଷଟାକୁ ଅନୁଧ୍ୟାନ କରିକି ପଢ଼ିକି ଆଗରୁ ଜାଣିଥାନ୍ତି। କିଛି ଆମେ କୌଣସି ମାଇଥୋଲୋଜି ଷ୍ଟୋରିରୁ ରାମ, ଲକ୍ଷ୍ମଣ, ସୀତା ହେଲା, ଏପଟ ସେପଟ କିଛି ସେଠି ଆଉ ଗୁନ୍ଧୁରାଇବାର ଚାନ୍ସ ନାହିଁ। ପୁରା ଆପଣ ସେତିକି ପରଫେକ୍ଟ ରେଡ଼ି ହେଇକି ଯାଇଥିବେ, କାରଣ ତାପରେ ସେମାନଙ୍କର କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ ଥାଏ, ସେମାନେ ପଚାରନ୍ତି। ତ ତେଣୁ ସେମାନେ ବହୁତ ସବୁଠୁ ଭଲ ଦର୍ଶକ କହିଲେ ବାହାର ବିଦେଶୀ ଦର୍ଶକକୁ କୁହାଯିବ।
କିନ୍ତୁ ଆପଣ ଯେମିତି କହୁଥିଲେ କି ପାଖାପାଖି 30 ଦେଶରେ ମଧ୍ୟ ଆପଣ ନିଜର ପରଫର୍ମ କରିଛନ୍ତି, ସେମିତି କେଉଁଟା ଆପଣଙ୍କ ପାଇଁ ଗୋଟେ ହାପିଏଷ୍ଟ ମୋମେଣ୍ଟ ରହିଛି, ଯେଉଁଟା ଆପଣ ଏବେ ଯାଏଁ ବି ମନେ ରଖୁଛନ୍ତି କି ହଁ, ସେମିତି ଗୋଟେ କିଛି ମୋ ସହିତ ହେଇଥିଲା ବା ସେମିତି ହିଁ ସେଠାକାର ଦର୍ଶକ ମୋତେ ଆଜି ପର୍ଯ୍ୟନ୍ତ ତାଙ୍କ ମନରେ ବାନ୍ଧି ରଖିଛନ୍ତି?
ସେଇଟା କହିବାକୁ ଗଲେ ଦୁଇଟା ଜାଗା, ଯେଉଁଟା ମୋର ମନପସନ୍ଦ ଜାଗା, ସେଇଠି ହେଉଛି ଆମର ଆମେରିକାର ୟୁଏସ୍ର ଲିଙ୍କନ୍ ସେଣ୍ଟର। ସେଇଟା ମୁଁ କହୁଛି, ମାନେ ସମସ୍ତେ ଆକ୍ଚୁଆଲି ଯଦି ସୁଯୋଗ ମିଳେ ଯିବା ଦରକାର। 150 କି 200 ଫୁଟ ଉପରେ ସେଇ ଘର, ସେଇଟା ମୁଁ ମାନେ ଅଡ଼ିଟୋରିୟମଟା ମୁଁ କହିପାରିବିନି, ମନେ ନାହିଁ। କିନ୍ତୁ ଆମେ ଯେତେବେଳେ ନାଚୁଥିଲୁ, ଅଡ଼ିଏନ୍ସ ବସିଥିବେ, ଅଡ଼ିଏନ୍ସ ତମକୁ ଦେଖିପାରିବେ, କିନ୍ତୁ ତମେ ଅଡ଼ିଏନ୍ସକୁ ଦେଖିପାରିବନି। ଆଉ ପଛପଟରେ ପୁରା ହୋଲ୍ ନ୍ୟୁୟର୍କର ସିଟି, ମାନେ ପୁରା ଯେମିତି ସେମାନେ ଦେଖୁଥିବେ ଯେ ଆମେ ଯେହେତୁ ସେମାନେ ଆମକୁ ଦେବଦୂତ ହିସାବରେ ଭାବନ୍ତି, ଆମେ ଗନ୍ଧର୍ବଙ୍କର ରୂପ, ତଳ ପୁରା ତଳ ଫ୍ଲୋର ସାଇଡ୍ କିଛି ଦେଖାଯାଏନି। ପୁରା ଏତେ ସୁନ୍ଦର ଭାବେ ସେ ଅଡ଼ିଟୋରିୟମ, ଆପଣ ନାଚୁଥିବେ, ସେମାନେ ଉପଭୋଗ କରୁଛନ୍ତି, ସ୍ୱର୍ଗର ରମ୍ଭା, ଅପ୍ସରା, ଗନ୍ଧର୍ବ ସବୁ ନାଚୁଛନ୍ତି। ତ ସେଇ ଫିଲିଙ୍ଗସଟା ବହୁତ ଭଲ। ଆଉ ଡର ବି ବହୁତ ଲାଗିଥାଏ, କାରଣ ନାଚିକି ଯେତେବେଳେ ପଛକୁ ବୁଲିଯାଏ, ଦେଖିଲା ବେଳକୁ ପଛରେ କିଛି ନାହିଁ, ପୁରା ହୋଲ୍ ନ୍ୟୁୟର୍କ ସିଟି ଦେଖାଯାଉଛି। ତ ସେଇଟା ମୋର ବହୁତ
ନିଶ୍ଚିତ ଭାବରେ ଗୋଟେ ବହୁତ ମ୍ୟାଜିକାଲ ମୋମେଣ୍ଟ ଥିବ, ଯେତେବେଳେ ଆପଣଙ୍କୁ ବହୁତ ଖୁସି କରିଦେଇଥିବ ସେ ମୋମେଣ୍ଟ। ଅନେକ ଗୁଡ଼ାଏ ସ୍ୱପ୍ନ ଦେଖିଥିଲେ ଆପଣ କଳାକାର ଜୀବନକୁ ନେଇକି, କେତେ ସ୍ୱପ୍ନ ପୁରା ହେଇଛି ଆଉ କେତେ ବାକି ଅଛି?
ଆକ୍ଚୁଆଲି ମୋର କହିବାକୁ ଗଲେ ମୁଁ ଯେହେତୁ ଈଶ୍ୱର ବିଶ୍ୱାସୀ, ମୁଁ ସବୁ ଜିନିଷ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। କିନ୍ତୁ ମୁଁ ଛୁଆବେଳେ ବହୁତ କଷ୍ଟ କରିକି ଏଇ ଜିନିଷଟାକୁ ହାସିଲ କରିଛି, କାରଣ ଗୋଟେ ଛୋଟ ଗାଁରୁ ଆସି ଭୁବନେଶ୍ୱରରେ ଆସିକି ଏଷ୍ଟାବ୍ଲିଶ ହେବା ବହୁତ କଷ୍ଟ। ତେଣୁ ମୋର ସ୍ୱପ୍ନ ଅଛି ଯେ ମୁଁ ଯେତିକି କଷ୍ଟ କରିଛି, କୌଣସି ବି ପିଲା ଓଡ଼ିଶାର ହୁଅନ୍ତୁ, ଓଡ଼ିଶା ବାହାର ହୁଅନ୍ତୁ, ସେଇଟା ନ ପାଆନ୍ତୁ। ଆଉ ମୁଁ ସଦାବେଳେ ହାତ ମେଲେଇକି ରଖିଛି, ଯେକୌଣସି ସମୟରେ, ଯେଉଁ ମୁହୂର୍ତ୍ତରେ ଯିଏ ମୋତେ ଆସିକି ନୃତ୍ୟ ସମ୍ବନ୍ଧୀୟ ହଉ କି ଯାହା ବି ଏନି ସାହାଯ୍ୟ ମାଗିବ, ବିନା ଦ୍ୱିଧାରେ ମୋତେ କହିପାରିବେ ଆଉ ମୁଁ ସାହାଯ୍ୟ କରିବି।
ଇଏ ହିଁ ପ୍ରକୃତ ଗୁରୁ।
ହଁ, ନିହାତି। ଜଣେ କଲର ଅଛନ୍ତି, ସୁବ୍ରତ ଅଛନ୍ତି। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ ଆଜ୍ଞା।
Good morning, madam.
Good morning.
Thank you, and ମୁଁ ଟିକେ ଗୌରୀଙ୍କ ସହିତ କଥା ହେବାର ଥିଲା ଟିକେ।
ନିହାତି, ନିହାତି କଥା ହୁଅନ୍ତୁ।
ଆଚ୍ଛା।
କଥା ହେଇଯାଆନ୍ତୁ, ଶୁଣୁଛନ୍ତି ଆପଣ।
ହ୍ୟାଲୋ। ହ୍ୟାଲୋ।
ହଁ ଗୌରୀ, ମୁଁ ସୁବ୍ରତ କହୁଥିଲି।
ଆଚ୍ଛା, ଓ ସୁବ୍ରତ, ହଁ, କୁହ କୁହ, ଭଏସରୁ ଜାଣିପାରିଲି।
ଆଚ୍ଛା, କେମିତି ଅଛନ୍ତି?
ହଁ, ମୁଁ ଭଲ ଅଛି, ଭଲ ଭଲ ଅଛି।
ଆଉ କେମିତି କଣ ଆଜି ଏବେ ଦେଖିଲି ତ ଆପଣଙ୍କ ପ୍ରଣାମ ଓଡ଼ିଶା ତ କେମିତି କଣ ଲାଗୁଛି ଆପଣଙ୍କୁ ଏଠି ଆସିବା ପାଇଁ?
ଆଚ୍ଛା, ମୁଁ ସୁବ୍ରତଙ୍କ ବିଷୟରେ କହୁଛି, ସିଏ ଜଣେ ମୋର ଭଲ ବନ୍ଧୁ ଆଉ ରାଉରକେଲାରେ ଓଡ଼ିଶୀ ନୃତ୍ୟକୁ ସିଏ ସେଠି ପ୍ରଚାର ପ୍ରସାର କରାଉଛନ୍ତି। ମୁଁ ତାଙ୍କ ଭଏସରୁ ଚିହ୍ନି ପାରିଲି। ଯାହା ହଉ, ତମେ ଏତେ ଦିନ ପରେ ମୋତେ କଲ୍ କଲ, ଖୁସି ଲାଗିଲା ସୁବ୍ରତ, thank you so much.
ସୁବ୍ରତଙ୍କର ପ୍ରଶ୍ନ ଥିଲା ଯେ ଆଜି ପ୍ରଣାମ ଓଡ଼ିଶାରେ ଆପଣ ଆସିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଆଚ୍ଛା, ପ୍ରଥମ କଥା, ଯେଉଁ ଦି ଜଣ ହୋଷ୍ଟ ବସିଛନ୍ତି, ମୁଁ ତାଙ୍କୁ ଟିଭିରେ ଦେଖି ଭାବୁଥିଲି, ଭଗବାନ ମୋତେ କେବେ ବି ଯଦି ସୁଯୋଗ ମିଳେ ଡାକିବା ପାଇଁ, ସେଇ ଦି ଜଣ ଆସନ୍ତୁ। ଯାହା ହଉ, ଭଗବାନ ମୋର ଏଇ ଇଚ୍ଛାଟା ପୂରଣ କରିଛନ୍ତି।
ଯେଭଳି ଭାବରେ ଆପଣଙ୍କର ଜର୍ଣ୍ଣି ସମ୍ପର୍କରେ ଆମେ କଥା ହେଉଥିଲୁ, ବାଣୀବିହାରରେ ଆପଣ ଥିଲେ କଲଚରାଲ ସେକ୍ରେଟାରୀ ଏବଂ ସେଠାରେ ଆପଣ ଗୋଟେ ଗୀତ ଗାଇଥିଲେ ଯାହାକୁ ଖୁବ୍ ଅଧିକ ଭଲ ପାଇବା ମିଳିଥିଲା, ସିନ୍ଦୁର ମଥାରେ ତୋର ମୋ ପାଇଁ କେବେ ସାଜିବ ନାହିଁ। ତ ପୁରୁଣା ଗୀତ ପ୍ରତି ଆପଣଙ୍କର ଏବେ ବି ଅହେତୁକ ଦୁର୍ବଳତା ଅଛି, ଶୁଣିବାକୁ ଗାଇବାକୁ ଭଲ ପାଆନ୍ତି। ଦିପଦ ଗାଇ ଦିଅନ୍ତୁ ଦର୍ଶକଙ୍କ ପାଇଁ।
ଠିକ୍ ଅଛି, ନିହାତି ଭାବରେ ଗାଇବି। ଯେହେତୁ ଓଡ଼ିଆ ବିଭାଗର ଆମେ ଛାତ୍ର, ତେଣୁ ଓଡ଼ିଆ ଗୀତ ଗାଇବାକୁ ନିହାତି ସେଠି ବାଉଣ୍ଡ। ତଥାପି ଆମର ଛାନ୍ଦ ଚମ୍ପୁ ବହୁତ କରାଯାଏ, କିନ୍ତୁ ଫଙ୍କସନ୍ ତ ଫିଲ୍ମ ଗୀତ ଟିକେ ଗାଇବାକୁ ପଡ଼ିବ। ତଥାପି ଗାଉଛି, ଆପଣ ମନେ ପକେଇଦେଲେ ଏତେ ବର୍ଷ ତଳର ସ୍ମୃତି। ସିନ୍ଦୁର ମଥାରେ ତୋର ମୋ ପାଇଁ କେବେ ସାଜିବ ନାହିଁ, ହାତରେ ଚୁଡ଼ି ତୋର ମୋ ପାଇଁ ବାଜିବ ନାହିଁ, ତେବେ ବି କାହିଁ ତତେ ଏତେ ଭଲ ପାଏ ମୁଁ ଜାଣେନି। ମନ୍ଦିରରେ ଦୀପ ଜାଳେ, ତାର କାରଣ ଖୋଜି ପାଏନି।
ବହୁତ ସୁନ୍ଦର। କିନ୍ତୁ ସ୍ମୃତି, ତା ଭିତରେ ଆମେ ଟିକେ ଆସିବା ପର୍ସନାଲ ଲାଇଫକୁ। ଭଲ ପାଇଛନ୍ତି, ଆପଣଙ୍କର ମ୍ୟାରେଜ ବି ସରିଛି, କିନ୍ତୁ ସବୁ ଦର୍ଶକ ଜାଣିବାକୁ ଚାହିଁଛନ୍ତି କି ଆପଣଙ୍କର କେମିତି କ'ଣ ଥିଲା ମ୍ୟାରେଜ। ଆଉ ଯଦିଓ ଆପଣଙ୍କର ଆରେଞ୍ଜ ମ୍ୟାରେଜ, କିନ୍ତୁ ସମସ୍ତେ ମଧ୍ୟ ଭାବନ୍ତି କି ଆପଣଙ୍କର ଲଭ୍ ମ୍ୟାରେଜ। କେମିତି ଥିଲା ସାର୍ ସେ ଇଏ?
ମୁଁ ଭଗବାନଙ୍କୁ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ସହଧର୍ମିଣୀଟେ ମୋତେ ମିଳିଛି। କିନ୍ତୁ କହିବାକୁ ଗଲେ ମୁଁ ଟୋଟାଲି ତାକୁ ଦେଖି ନାହିଁ, ମୋର ବାପା ମା ହିଁ ଠିକ୍ କରିଛନ୍ତି। ଆଉ ଭଗବାନଙ୍କର ଇଚ୍ଛା ବୋଧେ ସିଏ ମୋର ନୃତ୍ୟ ସଙ୍ଗୀତ ସବୁକୁ ପସନ୍ଦ କରେ।
ମୁଁ କିନ୍ତୁ ଯାହା ଖବର ଜାଣିଛି, ଆପଣ ଗୋଟେ ରିଆଲିଟି ଶୋରେ ଜଜ୍ ଥିଲେ ଏବଂ ସେ ବାରମ୍ବାର ଟିଭିରେ ଆପଣଙ୍କୁ ଦେଖିଛନ୍ତି। ହୁଏତ ସାମ୍ନାସାମ୍ନି ଆପଣଙ୍କୁ ନ ଦେଖିପାରନ୍ତି, କିନ୍ତୁ ଟିଭିରେ ଦେଖିକି ସେ ଆପ୍ରିସିଏସନଟା ଆରମ୍ଭରୁ ରହିଥିଲା।
ବାহ, ବଢ଼ିଆ ଖବର କହିଲେ ଆପଣ। ହଁ, ନିହାତି ଭାବରେ ମୁଁ ଯେତେବେଳେ ବାହା ସରିଗଲା ପରେ ମୁଁ ପଚାରିଲି, ତମେ ମୋତେ ଦେଖିଥିଲ? ମୁଁ ତ ତମକୁ କେବେ ଦେଖିନି। ନା ନା ନା, ମୁଁ ତମର ସବୁ ଡାନ୍ସ ପରଫର୍ମାନ୍ସ ୟୁଟ୍ୟୁବରେ ଚେକ୍ କରେ, ଟିଭି ଶୋରେ ତମକୁ ସଦାବେଳେ ଦେଖେ, ତେଣୁ ତମ ବିଷୟରେ ଡିଟେଲ୍ସ ଡାଟା ମୁଁ ରଖିଥିଲି। କିନ୍ତୁ ତମେ ମୋତେ କେମିତି ଦେଖିଲନି, କାହା କଥାରେ ବାହା ହେଲ? ମୁଁ କହିଲି
କୋଉଠି ନା କୋଉଠି ଗୋଟେ ଫ୍ୟାନ୍ ଥିଲେ କି ଆପଣଙ୍କର ସିଏ?
ମେ ବି ବୋଧେ ସେଇଆ ହେଇଥାଇପାରେ।
ଆଚ୍ଛା, ଆପଣଙ୍କର ଡ୍ୟାନ୍ସ ପରଫର୍ମାନ୍ସ, ଆପଣଙ୍କର ଯେହେତୁ ବାହାଘର ଅଳ୍ପ ଦିନ ହେଇଛି, ବେଶୀ ଆପଣଙ୍କର ଡ୍ୟାନ୍ସ ପରଫର୍ମାନ୍ସ ସେ ଲାଇଭ୍ ଦେଖିନାହାନ୍ତି, କିନ୍ତୁ ଗୋଟେ ଥର ଡେଲି ଯାଇଥିଲେ ସେ ଆପଣଙ୍କ ସହିତ, ଆପଣଙ୍କର ନୃତ୍ୟ ସାମ୍ନାରେ ଦେଖିଥିଲେ, ଖୁବ୍ ପ୍ରଶଂସା କରିଥିଲେ। ସେଇଠି ଦେଖିଥିଲେ ଯେ ଆପଣଙ୍କର ଗ୍ରହଣୀୟତା କେତେ ଅଧିକ, କେତେ ଭଲ ପାଉଛନ୍ତି ଲୋକମାନେ। ତାପରେ ଆପଣଙ୍କୁ ଖୁବ୍ ଚମତ୍କାର ଶବ୍ଦ ମଧ୍ୟ କହିଥିଲେ। ସେ ଦିନ ଆପଣଙ୍କର କେମିତି ଥିଲା?
ନିଶ୍ଚିତ ଭାବରେ ମନେ ରହିବ, କାରଣ ମୋ ସାଙ୍ଗରେ ପ୍ରଥମ ଥର ସେ ଫ୍ଲାଇଟ୍ରେ ଦିଲ୍ଲୀ ଯାଇଥିଲେ। ଆଉ that ବି ଆମର ଓଡ଼ିଶାର ଲିଜେଣ୍ଡ, ଆମର ତ ସବୁ ଗୁରୁ ପ୍ରାୟ ଚାଲିଗଲେଣି, ଜଣେ ଲିଜେଣ୍ଡାରୀ ଗୁରୁ ଅଛନ୍ତି ମାୟାଧର ରାଉତ, ସିଏ ମୋତେ ଡାକିଥିଲେ ପରଫର୍ମାନ୍ସ ଦେବା ପାଇଁ। ତ ଏତେ ବଡ଼ ଓଡ଼ିଶୀ ନୃତ୍ୟର ଜଣେ ପୁରୁଖା ପୁରୋଧା ଗୁରୁ ମୋତେ ବ୍ଲେସିଂସ୍ ଦେଉଛନ୍ତି, ଆମ ଦୁଇ ଜଣଙ୍କୁ ବ୍ଲେସିଂସ୍ ଦେଲେ, ମୋତେ ନିମନ୍ତ୍ରଣ କରି ତାଙ୍କ ପ୍ରୋଗ୍ରାମରେ କରେଇଲେ। ତେଣୁ ସେ ଭାବିଲେ ଯେ ନିହାତି ବୋଧହୁଏ ମୋ ସ୍ୱାମୀଙ୍କ ପାଖରେ କିଛି ଭଗବାନ ଦେଇଛନ୍ତି, ଯାହାଫଳରେ ଏତେ ବଡ଼ ଜାଗାକୁ ଆସିପାରିଛନ୍ତି। ତେଣୁ ସେ ବହୁତ ଖୁସି, ବହୁତ ମାନେ କହିଲେ ମୋତେ ସବୁ ଜିନିଷ ମିଳିଗଲା। ତ ସେଇ ଜିନିଷଟା
କେବେ ଏମିତି ହେଇନି ଆପଣ ତାଙ୍କୁ କହିନାହାନ୍ତି କି ତମେ ମଧ୍ୟ କେବେ ଟିକେ ନାଚ ଶିଖ, ବା ତାଙ୍କର ସେ ପ୍ରତି କିଛି କେବେ ଇଣ୍ଟରେଷ୍ଟ ହେଇନି ଡ୍ୟାନ୍ସ ଶିଖିବା ପାଇଁ?
ନା, ସିଏ ଟିକେ ଟିକେ ସ୍କୁଲ କଲେଜ ବେଳେ ନାଚନ୍ତି କହୁଥିଲେ ମୋତେ, କିନ୍ତୁ ଯେହେତୁ ଏବେ ରିସେଣ୍ଟଲି ମୋର ଝିଅଟିଏ ହେଇଛି, ତ ମୁଁ ମନରୁ ଚାହିଁଛି ବି, ତାଙ୍କ ମନରେ ବି ଅଛି, ସବୁ ଜିନିଷ ସେଟଲ୍ ହେଲା ପରେ ବର୍ଷେ ପରେ ନିହାତି ଭାବରେ ଯଦି ପାଖରେ ସବୁ ସୁବିଧା ଅଛି, ସଙ୍ଗୀତ ଅଛି, ନୃତ୍ୟ ଅଛି, ସାହିତ୍ୟ ଅଛି, ତ କାହିଁକି ନୁହଁ?
ସମୟ ମିଳିଲେ ମଧ୍ୟ ଆପଣ ଶିଖେଇବେ?
ନିଶ୍ଚିତ ଭାବରେ ମୋର ଭାରି ଇଚ୍ଛା ଅଛି, ଶିଖନ୍ତୁ, ମୋ ସାଙ୍ଗରେ ବି ଲାଇଭ୍ ପରଫର୍ମାନ୍ସ କରନ୍ତୁ।
ଆଚ୍ଛା, ସଙ୍ଗୀତ, ନୃତ୍ୟ, ସାହିତ୍ୟ, ଇଏ ତିନିଟା ଅଲଗା ଅଲଗା ଜିନିଷ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ତାକୁ ବହୁତ ଅଧିକ ଭଲ ପାଇଛନ୍ତି, କୋଉ ଗୋଟାକୁ ଏବେ ପର୍ଯ୍ୟନ୍ତ ଛାଡ଼ି ନାହାନ୍ତି। କେମିତି ବାଲାନ୍ସ କରନ୍ତି? କାରଣ ସଙ୍ଗୀତ ପାଇଁ ପ୍ରାକ୍ଟିସ୍ ବହୁତ ଅଧିକ ଦରକାର, ଯଦିଓ ଆପଣ ଏପଟେ ନୃତ୍ୟ ପାଇଁ ବହୁତ ଅଧିକ ସମୟ ଦେଇ ଦିଅନ୍ତି, ସେପଟେ ସାହିତ୍ୟ ସହିତ ମଧ୍ୟ ଜଡ଼ିତ, ମାଷ୍ଟର ଡିଗ୍ରୀ ମଧ୍ୟ କରିଛନ୍ତି। କେମିତି ବାଲାନ୍ସ କରନ୍ତି ଲାଇଫକୁ?
ପ୍ରକୃତରେ ସେଇଟା ତ ବହୁତ କଷ୍ଟ, କିନ୍ତୁ ଭଗବାନ ବୋଧ ମୋତେ ଗୋଟେ ଆଶୀର୍ବାଦ ସ୍ୱରୂପ ଦେଇଛନ୍ତି। ମୋର ବହୁତ ଜିନିଷ ଜଲ୍ଦି ମନେ ରହିଯାଏ। ମୁଁ ଘଣ୍ଟା ଘଣ୍ଟା ଧରି ପଢ଼େନି କି କୌଣସି ନୃତ୍ୟ ମୁଁ ଦେଖିଲେ ବି ମୁଁ ମନେ ରଖିଦିଏ ସବୁ। ତ ସେଥିପାଇଁ ସଙ୍ଗୀତ ପାଇଁ ମୋତେ ସଙ୍ଗୀତ ପାଇଁ ଟିକେ କଷ୍ଟ କରିବାକୁ ପଡ଼େ, କାରଣ ରିଆଜ ବହୁତ, ଆଉ ନୃତ୍ୟ ଭଗବାନ ଦତ୍ତ ଯେହେତୁ ଦେଇଛନ୍ତି ଭଲ ଭାବରେ। ଆଉ ପାଠଟା ମୁଁ ସଦାବେଳେ ରାତିରେ ହିଁ ପଢ଼େ, ଯେତେବେଳେ କାମ୍ ଆଣ୍ଡ କ୍ୱାଇଟ୍ ଥିବ ସେତେବେଳେ ପଢ଼େ, ତ ମୋର ସାଇମଲ୍ଟେନିୟସଲି ମନେ ରହିଯାଏ ସବୁ ଜିନିଷ।
କିନ୍ତୁ କୁହାଯାଏ କି ଆପଣ ମାନେ ଛୋଟ ଛୋଟ ଛୁଆ କ'ଣ ଏମିତିକି ପାଖାପାଖି 100 ଷ୍ଟୁଡେଣ୍ଟକୁ ମଧ୍ୟ ଆପଣ ଫ୍ରିରେ ସେମାନଙ୍କୁ ଟ୍ରେନିଂ ଦିଅନ୍ତି ବା ପଢ଼ାନ୍ତି। ତ ଏଇ ମନୋଭାବ କେବେଠୁ ଆପଣଙ୍କ ଭିତରେ ଆସିଲା କି ମୁଁ ଫ୍ରିରେ ପିଲାମାନଙ୍କୁ କୋଚିଂ ଦେବି, ସେମାନଙ୍କୁ ଡ୍ୟାନ୍ସ କ୍ଲାସ୍ ଶିଖେଇବି? କେମିତି କ'ଣ ଏଇ ମନୋଭାବ ଆସିଲା?
ଯେହେତୁ ମୁଁ ଗୋଟେ ମଧ୍ୟବିତ୍ତ ପରିବାରର ପିଲା, ତାପରେ ପୁଅ ପିଲା, ନାଚ ଶିଖିବା, ନାଚକୁ କ୍ୟାରିୟର କରିବା ଭାରି କଷ୍ଟ। ତ ନାଚ ଶିଖିଲା ସମୟରେ ମୁଁ ବହୁତ ଲୋକଙ୍କର ବହୁତ କଥା ଶୁଣିଛି। ଆଉ ସେ ସମୟରେ ମୁଁ କହିବି ଆମକୁ ଡ୍ରେସ୍ଟିଏ, ଘୁଙ୍ଗୁରଟିଏ, ମେକଅପ୍ କିଛି ସୁବିଧାରେ ମିଳେନି, ବହୁତ କଷ୍ଟ କରିବାକୁ ପଡ଼େ। ମାନେ ଗୋଟେ ପ୍ରୋଗ୍ରାମ୍ ଥିବ, ତା ପୂର୍ବ ଦିନ ଅଧଘଣ୍ଟା ବସିକି କାନ୍ଦିବୁ, କୋଇଟା କୋଠୁ ଆଣିବି, ସେଇଟା କୋଠୁ ଆଣିବି। ସେବେଠୁ ମୋର ଫିଲ୍ ହେଲା, ମୁଁ ଯେତେବେଳେ ମୋ ପାଖରେ ସବୁ ଜିନିଷ ହେଇଯିବ, ମୁଁ ଯେଉଁ କଷ୍ଟଟା ଉପଭୋଗ କରିଛି ସେଇଟା କୌଣସି ପିଲା ନ ପାଆନ୍ତୁ ଓଡ଼ିଶାର। ତ ସେଥିପାଇଁ ସଦାବେଳେ ଯିଏ ଯେତେବେଳେ ଯେଉଁ କଥା ଚାହେଁ, ମୁଁ ସବୁ ଜିନିଷ ଯୋଗେଇ ଦିଏ। ଇଭିନ୍ ବି ବିନା ଶୁଳ୍କରେ ମୁଁ ପିଲାଙ୍କୁ ଶିଖାଏ।
ଯେଭଳି ଭାବରେ ଆମ ଅତିଥିଙ୍କ ସହ ଆମେ ଲଗାତାର କଥା ହେଉଥିଲୁ, ନାଚ ଗୀତ ଦୁଇଟାକୁ ଧରି ରଖିଥିବା ମଣିଷଟି ଆପଣ, ଏବଂ ଆପଣ ଶୋଇବା ବେଳେ ମଧ୍ୟ ଏକ୍ସପ୍ରେସନ୍ ଦେଇପାରନ୍ତି, ବସିକି ମଧ୍ୟ ଏକ୍ସପ୍ରେସନ୍ ଦେଇପାରନ୍ତି, କାରଣ ତାକୁ ଆପଣ ଭଲ ପାଆନ୍ତି, ତାକୁ ଆପଣ ପୂଜା କରନ୍ତି। ଗୋଟିଏ ଗ୍ଲିମ୍ସ ଦେଖିପାରିବା ଆପଣଙ୍କର ଏକ୍ସପ୍ରେସନର, ଆପଣଙ୍କର?
କାରଣ ଓଡ଼ିଶୀକୁ କୁହାଯାଏ ଗୋଟେ ଏକ୍ସପ୍ରେସନର ଗୋଟେ ଆମେ କହିପାରିବା ଗୋଟେ ଗନ୍ତାଘର।
ଗନ୍ତାଘର।
ଏକ୍ଜାକ୍ଟଲି।
ଦେଖିବା, ଚେଷ୍ଟା କରୁଛି, କେତେ ଦୂର ସଫଳ ହେବି ଜାଣିନି। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ବହୁତ ସୁନ୍ଦର।
ଚମତ୍କାର।
ମୁଁ ତ ପୁରା ମାନେ ସେ ଆପଣ ମାନେ ଡ୍ୟାନ୍ସରେ ମଧ୍ୟ ମୁଁ ଦେଖିଲି ବହୁତ ମାନେ ଇମୋସନାଲ ଆକ୍ଚୁଆଲି, ଆଖିରୁ ମଧ୍ୟ ଅଟୋମେଟିକ୍ ମାନେ ସେମିତି ଲୁହ ଆସିଯାଏ ନା କ'ଣ?
ମୁଁ ବହୁତ ଇମୋସନାଲ, ଟିକେ ଟିକେ କଥାରେ ମୋର ଲୁହ ଆସିଯାଏ, କାରଣ ମୁଁ ବହୁତ ସରଳ ଆଉ ମୋତେ ଦୁନିଆର ଛନ୍ଦ କପଟ କି ମୋହମାୟା କିଛି ବାନ୍ଧି ପାରେନି।
ବି ବହୁତ ସରଳ ଲୋକଟେ।
ତ ସେଇଥିପାଇଁ ଆଉ ସେଇଟା ମୁଁ ଶିଖିଛି ଯେ ଜଣେ ଆମର ଗୁରୁ ଥିଲେ, ସେ କହିଲେ ତମେ ଯେତେ ତମଠୁ କମ୍ ବୟସର ପିଲାଙ୍କ ସାଙ୍ଗରେ ମିଶିବ, କମ୍ ମାନେ କଥାବାର୍ତ୍ତା ହେବ, ସଦାବେଳେ ହସ ଖୁସି ରହିବ, ତମେ ବେଶୀ ଦିନ ୟଙ୍ଗ ରହିବ।
ତ ଆପଣ ଜଣେ ଟିଚର ହିସାବରେ କେମିତି ଯେତେବେଳେ ଆପଣ ଛୁଆଙ୍କୁ କ୍ଲାସ୍ କରନ୍ତି, ସେ ସମୟରେ କେମିତି କ'ଣ ଆପଣ?
ସେଇଟା ବହୁତ ମଜା କଥା, କାରଣ ଆମ ଟିଚରକୁ ଆଜି ପର୍ଯ୍ୟନ୍ତ ବି ମୁଁ ମୋ ଗୁରୁଙ୍କୁ ଦେଖିଲେ ଡରିବି। ସେଇ ରୁମ୍ରେ ସେ ଆସିବେ ମାନେ ଏଇ ରୁମ୍ରେ ମୁଁ ଥରୁଥିବି। କିନ୍ତୁ ମୁଁ ଜାଣିନି, ମୋ ଛୁଆ ଯେତେବେଳେ ମୋ ପାଖକୁ ଶିଖିବାକୁ ଆସନ୍ତି, ମୋର କାନ୍ଧରେ ଜଣେ, ଅଣ୍ଟାରେ ଜଣେ, ବେକରେ ଜଣେ, ସବୁ ଲଟକିଥିବେ। ତ ମୋତେ ଛୁଆମାନେ ବହୁତ ଭଲ ପାଆନ୍ତି, ସାଙ୍ଗ ଭଳିଆ ଟ୍ରିଟ୍ କରନ୍ତି ଆଉ।
ଆଚ୍ଛା, ଅନୁଶାସନ କରନ୍ତି କେତେ ପିଲାମାନଙ୍କୁ? କାରଣ ସ୍କୁଲରେ ଯେହେତୁ ଆପଣ ଡ୍ୟାନ୍ସ ଟିଚର ଅଛନ୍ତି, ଆନୁଆଲ ଫଙ୍କସନ୍ ହେଲା, ପ୍ରତ୍ୟେକ ଫଙ୍କସନ୍ ହେଲା, ସେ ଜାଗାରେ ଆପଣଙ୍କ ଦବଦବା ରହିଥାଏ ଯେ ଫଙ୍କସନ୍ ପୁରା ଆପଣଙ୍କ କାନ୍ଧରେ ରହିଥାଏ। ପିଲାଙ୍କୁ ଶିଖାନ୍ତି, ଟିକେ ଭୁଲ ଭାଲ ହେଇଗଲେ ଷ୍ଟ୍ରିକ୍ଟ ଟିଚର ନା ଏକଦମ ବୁଝେଇକି କହନ୍ତି, ଏବେ ଯେମିତି କହୁଛନ୍ତି?
ଟୋଟାଲି ନୁହଁ। ଏଇ ଏବେ ଯେମିତି କଥାବାର୍ତ୍ତା ହେଉଛି, ଡାନ୍ସ ଫିଲ୍ଡରେ ଆପଣ ଦେଖିବେ ମୋର ଚେହେରା, ମୋର ମୁହଁର ଏକ୍ସପ୍ରେସନ୍, କଥାବାର୍ତ୍ତା ସବୁ ପରିବର୍ତ୍ତନ। ମାନେ ପୁରା ରେଡ୍, ପୁରା ସିରିୟସ୍, ପୁରା କେବେ ବି କେହି ଜଣେ ବି ବହୁତ, ଏକଦମ ମାନେ ବହୁତ ଏକ୍ସଟ୍ରିମଲି ଷ୍ଟ୍ରିକ୍ଟ।
ତ ଏକଦମ ଷ୍ଟ୍ରିକ୍ଟ ଆମେ କହିପାରିବା? ହଁ, କିନ୍ତୁ ଯେମିତି ସାର୍ ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ପାଖାପାଖି 100 ପିଲାଙ୍କୁ ଆପଣ ଫ୍ରି ଅଫ୍ କଷ୍ଟରେ ମଧ୍ୟ ସେମାନଙ୍କୁ ମାନେ ଡ୍ୟାନ୍ସ ଶିଖାଉଛନ୍ତି। ତା ଭିତରେ ଆଉ ଗୋଟେ ବଡ଼ କଥା ହେଉଛି, ସେମାନଙ୍କର ଏ ଟୁ ଜେଡ୍ କଷ୍ଟ୍ୟୁମ୍ଠୁ ଆରମ୍ଭ କରି ସବୁ କଥା ଆପଣ ହିଁ ବୁଝୁଛନ୍ତି।
ହଁ, କାରଣ ଯେହେତୁ ମୁଁ କହିଲି ଯେ ବହୁତ ସ୍ୱଳ୍ପ ବେତନଧାରୀ, ଯେଉଁମାନଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଏତେ ସପୋର୍ଟ ଏତେ ଭଲ ନାହିଁ, ଯେହେତୁ ଆମର ଗ୍ଲାମର ଲାଇନ୍ କି ଓଡ଼ିଶୀ ଡାନ୍ସର ଲାଇନ୍, କଷ୍ଟ୍ୟୁମ୍, ମେକଅପ୍, dress ସବୁ ବହୁତ କଷ୍ଟଲି। ତେଣୁ ମୁଁ ଯେଉଁ ପ୍ରୋଗ୍ରାମରୁ ଯାହା ମୁଁ ପାରିଶ୍ରମିକ ପାଏ, ସେଇଥିରେ ପିଲାଙ୍କ ମାପର ପିଲାଙ୍କ ପାଇଁ କିଣିକି ଦିଏ।
ସେମାନଙ୍କର ପରଫର୍ମାନ୍ସ କେବେ କେବେ ଆପଣ ମାନେ ଯେତେବେଳେ ବି ଆପଣ ସେମାନଙ୍କୁ ଧରିକି ଯାଆନ୍ତି କୌଣସି ବି ପରଫର୍ମାନ୍ସ ପାଇଁ, ଯେତେବେଳେ ସେମାନଙ୍କୁ ଷ୍ଟେଜରେ ଦେଖନ୍ତି କି ସେ ଛୁଆମାନଙ୍କୁ ଯାହା ଆପଣ ନିଜେ ଶିଖେଇଥିଲେ ସେମାନଙ୍କୁ ଆପଣ ଦେଖିପାରୁଛନ୍ତି ଷ୍ଟେଜରେ, ସେତେବେଳେ କ'ଣ ଅନୁଭବ ହୁଏ ପ୍ରକୃତରେ ଗୋଟେ ଟିଚର ହିସାବରେ?
ଟିଚର ହିସାବରେ ମୋ ଆଶା ଟିକେ ପୂରଣ ହୁଏନି, କାରଣ ମୁଁ ଭାବିଲି ଆଉ ଟିକେ ଭଲ କରିନଥାନ୍ତେ, ଟିକେ ଲୋଭ ଥାଏ। କାରଣ ଯେହେତୁ ପିଲାମାନଙ୍କୁ ମୁଁ ଏତେ ପରିଶ୍ରମ କରିକି ଶିଖେଇଛି, ଦର୍ଶକ ପସନ୍ଦ କରନ୍ତି, କିନ୍ତୁ ମୁଁ ସଦାବେଳେ ଭାବେ ଏଇଟା ତାଙ୍କର ଭଲ ପରଫର୍ମାନ୍ସ, ୟାଠୁ ଆହୁରି ବେଟର କରିପାରିବେ। ତ ସେଇ ମନୋବୃତ୍ତିଟା ନେଇକି ଯାଏ, ନେକ୍ସଟ ପରଫର୍ମାନ୍ସ ତାଙ୍କର ଆହୁରି ବେଟର ହୁଏ ଆଉ ମୁଁ ବି ପରିଶ୍ରମ କରେ।
ପ୍ରକୃତରେ ଆପଣ ନିଜେ ଗୋଟେ ଜଜ୍ ହିସାବରେ ପିଲାଙ୍କ କ୍ଷେତ୍ରରେ କ'ଣ ଆପଣ ଚୁଜ୍ କରନ୍ତି ବା କ'ଣ ଆପଣ ପରଖନ୍ତି କି ଏଇ ପିଲାଟି ବର୍ତ୍ତମାନ କ୍ଷେତ୍ରରେ ଆଗକୁ ଯିବ, ନିଜର କ୍ୟାରିୟର ଗଢ଼ିବ, ବା ତାକୁ ଆପଣ ମାନେ ତାକୁ ଚାନ୍ସ ଦିଅନ୍ତି ଆଗକୁ?
ଆଚ୍ଛା, ରିଆଲିଟି ଶୋ ଆଉ ଲାଇଭ୍ ଶୋ ଭିତରେ ବହୁତ ଡିଫରେନ୍ସ। ରିଆଲିଟି ଶୋରେ ମୁଁ ଯେତେବେଳେ ବିଚାରକ ଭାବରେ ଥିଲି, ବହୁତ ଜାଗାରୁ ବହୁତ ପିଲା ଆସନ୍ତି, କିନ୍ତୁ ସମସ୍ତଙ୍କ କିଛି ନା କିଛି କାହାର ଭାଗ୍ୟ ସାଥ ଦିଏନି, କାହାର ମାନେ ଫାଇନାନ୍ସିଆଲ ଅସୁବିଧା ଥାଏ, କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ କରିବାର ଇଏ ଥାଏ, କୌଣସି ପିଲା ଶିଖିବାକୁ ପାଆନ୍ତିନି। ତ ବିଭିନ୍ନ ପ୍ରକାର ସୁବିଧା ଅସୁବିଧା ଦେଇକରି ଗତି କରନ୍ତି। ତ କିନ୍ତୁ ସମସ୍ତଙ୍କ ପାଖରେ ଭଗବାନ କିଛି ନା କିଛି କ୍ୱାଲିଟି ଦେଇଥାନ୍ତି। ତ ମୋର ଇଚ୍ଛା ସେଇ ଜିନିଷଟାକୁ ଆମେ ଦେଖିକି ତାକୁ ଯଦି ସେଇ ଦିଗରେ ସାହାଯ୍ୟ କରାଯିବ, ସେ ପିଲାଟି ନିଶ୍ଚିତ ଉନ୍ନତି କରିପାରିବ।
ନାଇଁ, ମାନେ ତାଙ୍କୁ କେମିତି କ'ଣ ଆପଣ ଚାନ୍ସ ଦିଅନ୍ତି? ମୋର କହିବା ଅର୍ଥ, ଯେତେବେଳେ ବି ସେମାନେ ପରଫର୍ମ କରିବାକୁ ଆସନ୍ତି, ସେମାନଙ୍କ କେଉଁ କ୍ୱାଲିଟି ଡ୍ୟାନ୍ସର ଆପଣ ଏମିତି କ'ଣ ଦେଖନ୍ତି ଯେଉଁଟାକି ସେମାନଙ୍କୁ ଆଗକୁ ଯିବା ପାଇଁ ମଧ୍ୟ ସେମାନଙ୍କୁ ଗୋଟେ ପ୍ରୋତ୍ସାହନ?
ଗୋଟେ ଭଲ କଥା ଏଥିରେ କହିବି, ଆମେ ତିନି ଜଣ ବିଚାରକ ଥାଉ, କିନ୍ତୁ ଯେତେବେଳେ ମୋର କିଛି କହିବାର ଆସେ, ସମସ୍ତେ ମାନେ ଅଡ଼ିଏନ୍ସ ସେଇଠି ହୁଅନ୍ତୁ କି ଟିଭି ପରଦାରେ ହୁଅନ୍ତୁ, ସମସ୍ତେ ଅନେକ ବସତେ ଗୌରୀ ସାର୍ କେତେବେଳେ କହିବେ। କାରଣ ମୁଁ ପୁରା ଚୁଟିରୁ ନଖ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ଜିନିଷ ମାର୍କ କରୁଥାଏ।
ମାର୍କ କରୁଥାନ୍ତି।
କେବଳ ଯେହେତୁ ଗୁରୁଙ୍କ ପାଖରେ ଆମେ ସେତିକି ନିଟ୍ ଆଣ୍ଡ କ୍ଲିନ୍ ଭାବରେ ଶିଖିଛୁ, ମୁଁ ଚାହେଁନି ଯେ କୌଣସି ପିଲାର କେଉଁଠି ପରଫର୍ମ ନେକ୍ସଟ ଗଲା ପରେ ଅସୁବିଧା ନ ହଉ କି ମିଷ୍ଟେକ୍ ଲୋକ ବାଛନ୍ତୁ। ତେଣୁ ପ୍ରତିଟି ପିଲାର ଯେକୌଣସି ସୁବିଧା ଅସୁବିଧା ମୁଁ ତାକୁ ସେଇଠି ଜଣାଏ ଆଉ ମୋ ସମ୍ଭବ ଯେତିକି ଚେଷ୍ଟା ମୁଁ ତାକୁ କରେକ୍ସନ୍ କରିବାକୁ ସାହାଯ୍ୟ କରେ।
ଜୀବନରେ କିଛି ଅଫସୋସ ରହିଛି? ଏତେ ଗୁଡ଼ାଏ ସ୍ୱପ୍ନ ପୁରା ହେଲାଣି, ଏତେ ସଫଳ ହେଲେଣି ଆପଣ, ଏତେ ଭଲ ପାଇବା ମିଳିଛି, ତା ଭିତରେ କିଛି ରହିଯାଇଛି ଅଫସୋସ?
ଅଫସୋସ ମୋର କିଛି ରହିନି, କିନ୍ତୁ ଯେହେତୁ କୁହେ ଯେ ପରିଶ୍ରମ ମୁଁ ଯେତେ କରିଛି ମୁଁ ତାର ମୂଲ୍ୟ ପାଇଛି। କିନ୍ତୁ ପ୍ରତିଟି ମାନେ ଯେଉଁ କହନ୍ତିନି ଜୀବନର ରାସ୍ତା ସମତୁଲ ନୁହଁ, ସର୍ପିଳ। ତ ଯଦି ଭଗବାନଙ୍କ ଆଶୀର୍ବାଦରୁ ସେଇଟା ସମତୁଲ ସମସ୍ତଙ୍କ ପାଇଁ ହେଇଯାଆନ୍ତା, ଆରାମସେ ସବୁ ଜିନିଷ କରନ୍ତେ, ତାହେଲେ ମୁଁ କଣ ସମସ୍ତଙ୍କ ପାଇଁ ସେଇଟା ଭଲ ହୁଅନ୍ତା। କିନ୍ତୁ ସଦାବେଳେ ତ କଷ୍ଟ କଲେ କୃଷ୍ଣ ମିଳେ।
ଖୁବ୍ ଭଲ କଥାଟେ କହିଲେ ଯେ ସମସ୍ତଙ୍କ ପାଇଁ ରାସ୍ତା ସମାନ ନୁହଁ, କାହା ଚଲାପଥରେ ଫୁଲ ଥାଏ, କାହା ଚଲାପଥରେ କଣ୍ଟା ଥାଏ।
ଗୋଟେ ସମୟ ଥିଲା ଯେତେବେଳେ ଆପଣ ନିଜେ ନାଚ ଶିଖିବା ପାଇଁ ଆସୁଥିଲେ, ସୁଦୂର ଢେଙ୍କାନାଳରୁ ଆସୁଥିଲେ ଭୁବନେଶ୍ୱରକୁ, ଆଉ ସେ ସମୟର ସଂଘର୍ଷ କିଛି ସମୟ ପୂର୍ବରୁ ମଧ୍ୟ ଆପଣ ଆମ ସହିତ ମଧ୍ୟ ବାଣ୍ଟୁଥିଲେ। କ'ଣ ଥିଲା ପ୍ରକୃତରେ ସେଇଟା? ଯିଏ କୁହାଯାଏ କି ଆପଣ ସାଙ୍ଗେ ସାଙ୍ଗେ ସେଇ ଯାହା ବି ଆପଣ ଡାନ୍ସ ଶିଖାନ୍ତି ସାର୍, ଆପଣ ତାକୁ ସାଙ୍ଗେ ସାଙ୍ଗେ ଗ୍ରହଣ କରିଦିଅନ୍ତି, ଯେଉଁଟାକି ଆପଣଙ୍କୁ ଟିକେ ପଛକୁ ମଧ୍ୟ ରଖାଯାଏ, ସେ ଚାନ୍ସ ବି ଆପଣଙ୍କୁ ମିଳେନି। କେମିତି କ'ଣ ସେଇଟା ପ୍ରକୃତରେ ଥିଲା? ଆଉ ଏମିତିକି ମେକଅପ୍ ବି ଦିଆଯାଏ ନାହିଁ, ଆପଣ ବହୁତ ହି ସୁନ୍ଦର ଦେଖାଯାଆନ୍ତି ବୋଲି।
ହଁ, ସେ ବହୁତ ଗୁଡ଼ିଏ ମାନେ ମନର ଅନ୍ତରର କଥା ଗୁଡ଼ା ଆପଣ ପଚାରି ଦେଉଛନ୍ତି। କେତେ ଦୂର କହିବା ଯଥାର୍ଥ ମୁଁ ଜାଣିନି, କିନ୍ତୁ ଯେହେତୁ କହିବି, କାରଣ ସଂଘର୍ଷ ଫଳରେ ଯେମିତି ଗୋଟେ କଥା ଅଛି, ନିଆଁରେ ଜଳେ ଯେତେ ଚମକେ ସୁନା ସେତେ। ସୁନାଟାକୁ ଆପଣ ଯେତେ ନିଆଁରେ କରିବେ ସେ ସେତେ ଚମକ ବାହାରିବ। ତ ସେଥିପାଇଁ ମୁଁ ଯେତେବେଳେ ପ୍ରୋଗ୍ରାମ୍ କରୁଥିଲି, ଯେହେତୁ ଭଗବାନ ଭଲ ଚେହେରାଟିଏ ମୋତେ ଦେଇଛନ୍ତି, ଭଗବାନଙ୍କୁ ଆଶୀର୍ବାଦ, ମୁଁ ମେକଅପ୍ ଫେକଅପ୍ ସେତେ ମୋତେ ମାନେ ସିନିୟର ମାନେ ହୁଅନ୍ତୁ କି କିଏ ବି ମୋତେ କରିଦିଅନ୍ତିନି ସବୁ। ମୁଁ ସମସ୍ତେ ବହୁତ ଜଣ ଆସି କହନ୍ତି, ଏତେ ବଢ଼ିଆ ନାଚୁଛୁ, ଏମିତି କ'ଣ ଦେଖାଯାଉଛୁ? ସମସ୍ତେ ମୋତେ ସେଇ କମେଣ୍ଟଟା ଦିଅନ୍ତି। ମୋତେ ଏମିତି କାହିଁକି କହୁଛନ୍ତି? ପଛରେ ଯେତେବେଳେ ନିଜ ନିଜକୁ ଦେଖିଲି, ଆରେ ମୋତେ କାହିଁ ଏମିତି କରୁଛନ୍ତି? ତ ନିଜେ କଳା ତୁଳି ଧରି ନିଜେ ନିଜେ ସବୁଦିନ ଚେଷ୍ଟା କରେ। ସିଏ କହୁଛି, ମୁଁ ମୋର କ୍ଲାସ୍ 7-8 ବେଳେ ଯେତେବେଳେ ପିଲା କିଛି ଜାଣିନଥାନ୍ତି, ତ ସେଇ ଅଭିଶାପଟା ମୋ ପାଇଁ ଆଶୀର୍ବାଦ ହେଇଗଲା। କାରଣ ମୋତେ ଯେଉଁ ନ କରିବାର, ମେକଅପ୍ଟା ଭଲ ନ ଶିଖେଇବାର କାରଣରୁ ମୁଁ ଶିଖି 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 ଏବେ ମୋତେ 100 ପିଲା ଆପଣ ଦିଅନ୍ତୁ, ମୁଁ ଫଟାଫଟ ତାଙ୍କର ଆଖି ଆଇବ୍ରୋ ସବୁ କରିଦେଇପାରିବି, ଏତେ ସୁନ୍ଦର। ତେଣୁ ସେଇ ଘୋଷି ଘୋଷି ସେଇଟା ହେଇଗଲା। ଆଉ ନାଚ ସେମିତି ମୁଁ ଦେଖି ଦେଖି ବହୁତ ଜିନିଷ ଶିଖିଛି, କାରଣ ଚାନ୍ସ ମିଳିବା ଆଜିକାଲି ବହୁତ କଷ୍ଟ ହେଇଗଲାଣି। କିନ୍ତୁ ସେ ସମୟରେ ବି ସେମିତି ଥିଲା, ଟିକେ ଭଲ ଚେଷ୍ଟା କର ନାଚିବାକୁ ଚେଷ୍ଟା କରୁଥିଲେ ବି, ଶିଖିବାକୁ ଥିଲେ ବି ଆପଣ ସୁଯୋଗ ପାଇପାରନ୍ତିନି।
ଯଦି ଆପଣ କାହା ଫେଭରାଇଟ୍ ନାହାନ୍ତି ତ ଆପଣ ଆଗକୁ ଆସିପାରନ୍ତିନି। ଆପଣ ପଛରେ ଠିଆ ହୋଇ ନାଚୁଥିବା ମଣିଷ କିନ୍ତୁ ଆଜି ସବୁଠୁ ଆଗରେ ରହିଛନ୍ତି। ତ ଇଏ ଯେଉଁ ଜର୍ଣ୍ଣି ରହିଛି, ଆପଣ କେତେ ଗର୍ବ କରନ୍ତି ନିଶ୍ଚିତ ଭାବରେ ଯେ ଭଗବାନଙ୍କ ଆଶୀର୍ବାଦରୁ ଆପଣ ଆଜି ଏ ଜାଗାରେ ପହଞ୍ଚି ପାରିଛନ୍ତି? କେତେ ଆତ୍ମସନ୍ତୋଷ ମିଳେ ଆଜି?
ବହୁତ ବହୁତ ଆତ୍ମସନ୍ତୋଷ ମିଳେ। ସେଇଥିପାଇଁ ସଦାବେଳେ ମୁଁ ଚାହେଁ ଯେ ଓଡ଼ିଶାରେ ସେମିତି ଗୌରୀଶଙ୍କର ଯେମିତି ସଂଘର୍ଷ କରନ୍ତି, କୌଣସି ପିଲା ସଂଘର୍ଷ ନ କରନ୍ତୁ, ସବୁ ପିଲାଙ୍କୁ ସବୁ ସୁବିଧାରେ ଆଉ ସହଜରେ ମିଳିପାରୁ।
ଆଚ୍ଛା, ଆମେ ତ ନୃତ୍ୟ ସମ୍ପର୍କରେ ଅନେକ କଥା ହେଇଗଲେ, ପୁଣି ସଙ୍ଗୀତ ଜର୍ଣ୍ଣି ଆପଣଙ୍କର ରହିଗଲା। ଯେହେତୁ ତିନି ତିନିଟା ଜର୍ଣ୍ଣି ରହୁଛି, ସାହିତ୍ୟ, ସଙ୍ଗୀତ ଏବଂ ନୃତ୍ୟ, ଏ ଭିତରେ ଆପଣଙ୍କର ସଙ୍ଗୀତ ଆଉ ଗୋଟେ ଶୁଣିବା ପାଇଁ ପସନ୍ଦ କରିବି, ନଜର କେ ସାମନେ ଜିଗର କେ ପାସ୍, ଯେଉଁଟା ଆପଣ ୟୁଜୁଆଲି ଗାଇଥାନ୍ତି, ଗୁଣୁଗୁଣେଇ ହେଇଥାନ୍ତି, ଆଉ ଅନେକ ଜାଗାରେ ସେ ଗୀତକୁ ମଧ୍ୟ କାଫି ପସନ୍ଦ କରିଛନ୍ତି ଲୋକମାନେ।
ଆଚ୍ଛା, ସେଇଟା କହିବି। ମୁଁ ଯେତେବେଳେ କଲେଜ ଲାଇଫରେ ଏମିତି ତ ସବୁ କମ୍ପିଟିସନ୍, ରିଆଲିଟି ଶୋ, ଅନ୍ତାକ୍ଷରୀ ସେମିତି ହୁଏ, ତ ଆମେ ସେମିତି ବାଣୀ ବିହାର ତରଫରୁ ଯାଇଥିଲୁ। ତ ସେଇଠି ବହୁତ ଗ୍ରୁପ୍ ଥିଲେ। ତ ସେଇ ଗୀତଟା ଗାଇବା ଫଳରେ ଆମେ ସିଲେକ୍ଟ ହେଇଥିଲୁ ଫାଇନାଲ୍ ରାଉଣ୍ଡକୁ। ଦି ଲାଇନ୍ ଗାଇଦେବି। बेताबी क्या होती है पूछो मेरे दिल से, तन्हा तन्हा लौटा हूँ मैं तो भरी महफिल से, मर ना जाऊं कहीं हो के तुमसे जुदा, नजर के सामने जिगर के पास कोई रहता है वो हो तुम।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଲାଷ୍ଟରେ ଆଉ ଗୋଟେ ଗୀତ ସହ ଏକ୍ସପ୍ରେସନ ଯଦି ଆମେ ଦେଖିଦେବା।
ଆଚ୍ଛା।
ଆରେ ବାବୁ ଶ୍ୟାମ ଘନ।
ଆଚ୍ଛା, ଏଇଟା ମୁଁ କରିବି। ମୁଁ ତ ଠିକ୍ କରିପାରିବି କି ଜାଣିନି, କିନ୍ତୁ ଯେହେତୁ ସ୍ମୃତି ଲଗ୍ନାଙ୍କର ଏଇଟା ରିକ୍ୱେଷ୍ଟ, ଆଉ ସିଏ ବି ଛୁଆବେଳେ ବି ସିଏ କହୁଥିଲେ, ନିଜେ ଶିଖୁଥିଲେ, ତ ତାଙ୍କର ଫେଭରେଟ୍ ଯେହେତୁ ମୁଁ ତାଙ୍କ ପାଇଁ ଏଇଟା ପର୍ଟିକୁଲାର କରିଛି।
Off-screen demand ରହିଥିଲା। ଠିକ୍ ଅଛି, ଠିକ୍ ଅଛି, thank you.
ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ନାଇଁ ବଞ୍ଚିବି ରେ ଜୀବଧନ।
ଖୁବ ସୁନ୍ଦର। ତ ଆପଣଙ୍କର ଜର୍ଣ୍ଣି ଏମିତି ଆଗକୁ ଆହୁରି ବଢ଼ୁ, ଯେଉଁ ସଂଘର୍ଷ ଆପଣ କରିଛନ୍ତି ଆଗକୁ ବେଶୀ ବେଶୀ ସଫଳତା ଆପଣଙ୍କୁ ମିଳୁ। ଶେଷ ବାର୍ତ୍ତା ଆପଣଙ୍କଠୁ ଚାହିଁବି ସେଇ ପିଲାମାନଙ୍କ ପାଇଁ ଯେଉଁମାନେ ସୁଯୋଗରୁ ବଞ୍ଚିତ ଅଛନ୍ତି, କିନ୍ତୁ ତାଙ୍କ ଭିତରେ ଗୋଟେ ସ୍ପାର୍କଲ ଅଛି, ଇଚ୍ଛା ଅଛି ଯେ ଆମେ ବି ଦିନେ ଗୌରୀଶଙ୍କର ସାର୍ଙ୍କ ଭଳିଆ ହବୁ, ସେମାନଙ୍କ ପାଇଁ କ'ଣ କହିବେ?
ଆଚ୍ଛା, ପ୍ରଥମ କଥା କହିବି ଯେ ସମୟ ହେଉଛି ସବୁଠୁ ବଳବାନ, ସମୟ ସବୁଠୁ ପ୍ରକୃତ ବନ୍ଧୁ। ଯଦି ସମୟ ଠିକ୍ ଅଛି ସବୁ ଠିକ୍, ସମୟ ଖରାପ ଥିଲେ ସବୁ ଖରାପ। ତ ତେଣୁ ଧୈର୍ଯ୍ୟ କେବେ ହାରନ୍ତୁନି। କାରଣ ମୁଁ ଯେମିତି ସ୍ୱପ୍ନ ଦେଖିଥିଲି ମୁଁ କେବେ ବିଦେଶ ଯିବି, ନାଚିବି, ନାଁ କରିବି, ବହୁତ କଷ୍ଟ ସହିଛି, କିନ୍ତୁ ଧୈର୍ଯ୍ୟ କେବେ ହରେଇନି। ତେଣୁ ଯେମିତି ମୁଁ କୁହେ 99% ମୋର ସଂଘର୍ଷ ଲାଷ୍ଟ ମୋମେଣ୍ଟରେ ମୁଁ କ୍ଲିକ୍ କରେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଧୈର୍ଯ୍ୟ ରଖନ୍ତୁ, କେଉଁଠି ନା କେଉଁଠି ଭଗବାନ ଆପଣଙ୍କର ଯେମିତି ଗଜର କଥା ଶୁଣିକି ତାର ଡାକରା ଶୁଣିକି ତାକୁ ଉଦ୍ଧାର କରିଥିଲେ କୁମ୍ଭୀର ମୁହଁରୁ, ସେମିତି ନିଶ୍ଚିନ୍ତ ଭଗବାନ ଆପଣଙ୍କୁ ଆଶୀର୍ବାଦ କରିବେ, ଆପଣଙ୍କର ଦୁଃଖ ଶୁଣିବେ। ତେଣୁ ପରିଶ୍ରମ କରନ୍ତୁ ଆଉ ଧୈର୍ଯ୍ୟ ରଖନ୍ତୁ।
ନିହାତି ଆମେ ମଧ୍ୟ ଚାହିଁବୁ କି ଭଗବାନ ଆପଣଙ୍କର ସବୁ ସ୍ୱପ୍ନକୁ ପୂରଣ କରନ୍ତୁ ଆଉ ଆପଣ ଆଗକୁ ମଧ୍ୟ ଏମିତି ଆହୁରି ଆଗକୁ ଆଗକୁ ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆମ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଲେ, ଏତେ ସୁନ୍ଦର ସୁନ୍ଦର ଆପଣଙ୍କର କଥା ବାଣ୍ଟିଲେ ଏବଂ ବହୁତ ସୁନ୍ଦର କଥା ବି କହିଲେ, ତା ସହିତ ବହୁତ ସୁନ୍ଦର ଗୀତ ବି ଗାଇଲେ। ସ୍ମୃତିଲଗ୍ନ ଆଉ ମୋତେ ମଧ୍ୟ ବହୁତ ହି ଏଣ୍ଟରଟେନ୍ କରିଲେ, ଆଉ ଆମ ଦର୍ଶକମାନେ ମଧ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆପଣ ବହୁତ ବହୁତ ଭଲ ପାଇଲେ। ବହୁତ
Thank you so much for being here, ବହୁତ ଭଲ ଲାଗିଲା। ଏବେ ସମୟ ହେଉଛି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।